ଶ୍ରୀମନ୍ଦିର ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ମିଳିବା ଘଟଣାରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଜିଲ୍ଲାପାଳଙ୍କ ଉପରେ ବର୍ଷିଛନ୍ତି। କେଉଁ ଅବସ୍ଥାରେ ସେ ଚାବି ପାଇଲେ ଏବଂ ପୂର୍ବରୁ କେଉଁଠି ଖୋଜୁଥିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜୟ। ସେ କହିଛନ୍ତି ଯେ ଟ୍ରେଜେରୀରେ ଚାବି ରହିବାର ନିୟମ ରହିଛି, ଏହା ରେକର୍ଡ ରୁମ୍କୁ କିପରି ଗଲା? ଜିଲ୍ଲାପାଳ କାହିଁକି ଘଟଣାର ତଦନ୍ତ କଲେ ନାହିଁ ବୋଲି ବିଜୟ ପ୍ରଶ୍ନ ପଚାରିଛନ୍ତି। ପ୍ରଥମେ ଜିଲ୍ଲାପାଳ କହିଥିଲେ ଚାବି ହଜିଗଲା, ଆଉ ଏବେ କହୁଛନ୍ତି ଚାବି ମିଳିଗଲା। ଏପରି କହି ସେ ସ୍ଥିତିକୁ ଜଟିଳ କରିବା ସହ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି ବୋଲି ବିଜୟ ମହାପାତ୍ର କହିଛନ୍ତି। କମିଶନ ପ୍ରଥମେ ତାଙ୍କୁ ଜେରା କରିବା ଦରକାର। ଏଥିସହ ତାଙ୍କୁ ଶ୍ରୀମନ୍ଦିର ଦାୟିତ୍ୱରୁ ପ୍ରଥମେ କଢ଼ାଯିବାର ଆବଶ୍ୟକତା ରହିଛି। ମନ୍ଦିର ଚାବି ବଜାରରେ ମିଳେ ନାହିଁ, ଏହାକୁ ସ୍ୱତନ୍ତ୍ର ଭାବେ କୁମ୍ଭାରଶାଳରେ ତିଆରି କରାଯାଏ। ଯଦି ଗୋଟିଏ ମିଳିଲା, ଅନ୍ୟଟି କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ଡୁପ୍ଲିକେଟ୍ ଚାବିଟା କେଉଁ ଅବସ୍ଥାରେ କଲେକ୍ଟର ପାଇଲେ? କଲେକ୍ଟର ଆଜି ପର୍ଯ୍ୟନ୍ତ କରୁଥିଲେ କ'ଣ? ବର୍ତ୍ତମାନ ସବୁ କେନ୍ଦ୍ରୀଭୂତ ହୋଇଗଲା କଲେକ୍ଟରଙ୍କର ଘୋଷଣା ପରେ। ଚାବି ମିଳିବା ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତି। ଯଦି ସେଟା ଚାବି ହେଇଥାଏ, ଲୋକଙ୍କ ମନରେ କିଛି ଆଶ୍ୱସ୍ତି ଆଣିବ। କିନ୍ତୁ ସେଟା ପ୍ରକୃତରେ ଚାବି କେଉଁଠି ଥିଲା, ଆଜି ପର୍ଯ୍ୟନ୍ତ କେଉଁଠି ଖୋଜୁଥିଲେ କଲେକ୍ଟର? କଲେକ୍ଟରଙ୍କର ଏ ରେସ୍ପନ୍ସିବିଲିଟି। ମୁଁ ତ ଭାବୁଛି ଏଭଳି ଏକ ମାନେ ଜଣେ ଜିଲ୍ଲାର ମୁଖ୍ୟ ଯିଏ ଟ୍ରେଜେରୀର ମାଲିକ, ରେକର୍ଡ ରୁମ୍ର ମାଲିକ, ତାଙ୍କ ପାଖରୁ ଏଭଳି ଦାୟିତ୍ୱହୀନ ବିବୃତ୍ତି ଆଶା କରାଯାଏନି। ତାଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। ରେକର୍ଡ ରୁମ୍ରେ ମିଳୁ, ଟ୍ରେଜେରୀରେ ରହିବାର ନିୟମ ଅଛି। ଚାବି ରେକର୍ଡ ରୁମ୍କୁ ଗଲା କେମିତି? ଆଜି ପର୍ଯ୍ୟନ୍ତ କଲେକ୍ଟର କାହିଁକି ତଦନ୍ତ କଲେନି? ସେଇ କଲେକ୍ଟର କହିଥିଲେ ଚାବି ମିଳୁନି, ଆଜି ହଠାତ୍ କହୁଛନ୍ତି ଚାବି ମିଳିଗଲା। କଲେକ୍ଟର ଘଟଣାଟିକୁ ଅତ୍ୟନ୍ତ ଜଟିଳ କରିଦେଇଛନ୍ତି। ମୁଁ ତ ଭାବୁଛି କମିଶନ ଆଗ କଲେକ୍ଟରଙ୍କୁ ଜେରା କରିବା ଦରକାର ଏବଂ କଲେକ୍ଟରଙ୍କଠୁ ମନ୍ଦିରର ଯାହା ଦାୟିତ୍ୱ ତାଙ୍କଠୁ ତୁରନ୍ତ ତାଙ୍କୁ ସେଠୁ ବାହାର କରାଯିବା ଆବଶ୍ୟକ, ନହେଲେ ପ୍ରକୃତ ସତ୍ୟ ଆସିବନି ପଦାକୁ। ମନ୍ଦିରର ଯେଉଁ ଚାବି ସେଟା ବଜାରରେ ମିଳେନି। ଇଏ ତାଲା ଚାବି ଟିକେ ମନ୍ଦିରର ତିଆରି କରାଯାଏ। କୁମ୍ଭାରମାନେ ସ୍ୱତନ୍ତ୍ର ଭାବରେ ଏ ମନ୍ଦିର ରତ୍ନଭଣ୍ଡାର ଚାବିକୁ ତିଆରି କରନ୍ତି। ଏଇଟା ଦୋକାନ ଚାବି ନୁହେଁ। ବହୁତ ଲୋକଙ୍କର ଧାରଣା ଯେ ଏଇଟା ଦୋକାନ ବୋଧେ କିଣିକି ପକେଇଛନ୍ତି। ନାଇଁ, ଚାବିଟା ତିଆରି ହୋଇଯାଏ। ଜଗନ୍ନାଥଙ୍କ ମନ୍ଦିରରେ ସେ ସିଷ୍ଟମ ନାହିଁ। ସିଷ୍ଟମ ହେଉଛି ତିଆରି କରିବେ, କୁମ୍ଭାର ସେଥିପାଇଁ ଅଛନ୍ତି, ସେମାନେ ତିଆରି କରିବେ ଚାବି। ଚାବି ଗୋଟିଏ ଚାବି, ଯଦି ଦୁଇଟି ଚାବି ତିଆରି ହେଇଥିଲା ତେବେ ଆଉ ଗୋଟିଏ ଚାବି ଗଲା।